ତେରି, ମହାରାଣୀ କ'ଣ ସମୁଦ୍ରକୁ ନିଆଁ ଲିଭିବାକୁ ଯାଇଥିଲେ? ଶୋଇକି ଏତେ ଜୋରେ ଘୁଙ୍ଗୁଡ଼ି ମାରୁଛନ୍ତି। ଆରେ, ମୁଁ ସିଆଡ଼େ ତାକୁ ଚାରିଆଡ଼େ ଖୋଜୁଛି, ମତେ ବା କୋଉଠୁ ମିଳିବ? ହଇରେ, ଇଏ ଯୋଉ ଏତେ ଜୋରେ ଘୁଙ୍ଗୁଡ଼ି ମାରୁଛି, ତତେ ରାତିରେ ନିଦ ହଉଛି ତ?
ମମ୍, ଏମିତି ଘୁଙ୍ଗୁଡ଼ି ତ ଇଏ ଆଜି ପ୍ରଥମ ଥର ପାଇଁ ମାରୁଛନ୍ତି।
ରହ, ଏବେ ଯାଇକି ୟା ନିଦ ଛଡ଼ଉଛି। କ'ଣ ହେଲା, ମତେ ଅଟକେଇଦେଲୁ କାହିଁକି?
ମମ୍, କାହିଁକି ତାକୁ ଉଠଉଛ? ଏତେ ଦିନ ପରେ ତ ଆଜି ଗୋଟେ ଦିନ ବଡ଼ କଷ୍ଟରେ ମୋତେ ଟିକେ ଶାନ୍ତି ମିଳିଛି, ଆଉ ସେ ଟିକିଏ ଶାନ୍ତି ବି ତମେ ମୋ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛ। ତମର ମୁଣ୍ଡ ମାଲିସ କରିବାର ଅଛି ନା, ମୁଁ ମାଲିସ କରିଦେଉଛି, କିନ୍ତୁ ଦୟାକରି ଏ ବିପଦର ଘଣ୍ଟିକୁ ନିଦରୁ ଉଠାଉନି।
ଠିକ ଅଛି, ତୁ ମତେ ଅଟକେଇ ଦେଲୁ, ନହେଲେ ଏବେ ଠିକ କରିଦେଇଥାନ୍ତି ଏ କାମ ଚୋରଣୀକୁ।
ହଁ ମମ୍, ଠିକ୍ ଅଛି, ୟାଙ୍କ କଥା ତମେ କାଲି ସକାଳୁ ବୁଝି ନେବ। ଏବେ ଶୀଘ୍ର ଚାଲ ଏଠୁ, ଆସ।
ଛାଡୁନ।
ଚାଲ, ଆଜିକାଲି ପୋଲିସ ପାଖକୁ ଚାଲ, ସବୁ କଥା ତୋର ରଫା ଦଫା କରିଦେବି।
ଚାଲ, ଭାବୁଛୁ ନିଜକୁ?
ମୁଁ ଦେଖିବି ତୁ କେମିତି ଦୋକାନ କରିବୁ, ହେଲା?
ଛାଡୁ।
ଚାଲେ, କଣ ଡରୁଛୁ ନା କଣ? ଚାଲ, କଣ ହଉଛି କଣ? ଚାଲୁ।
ହଁ, ଯା, ଯାଉନୁ। ମୁଁ କଣ ତତେ ଡରିଛି? ଏସବୁ ତୋର ନୀତିଦିନିଆ ନାଟକ। କୋଉ ଦିନ ଚିଲାଚିଲି କରୁଛୁ ତ କୋଉ ଦିନ ଗାଳି ଦଉଛୁ। ଚାଲ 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 ଚାଲ, ଆଜି ତୋର ଦିନକୁ ମୋର ବି ଦିନେ।
ହଁ, ଚାଲେ, ମୁଁ ବି କୋଉ ଡରିନି ମ।
ଏ ଦି ଜଣ କୋଉଠି ଆସି ପହଞ୍ଚିଗଲେ? ଏଇ, ଦେଖିପାରୁନ ଏଇଟା ପୋଲିସ ଷ୍ଟେସନ? ଯାଅ ଯାଅ, ଏ ତାମସା ଆଉ କୋଉଠି କର।
ସାରେ, ଆମ ଦି ଜଣଙ୍କ କଳିକି ଆଜି ଆପଣ ହିଁ ତୁଟାନ୍ତୁ।
କଣ ହେଇଛି ତମ ଦି ଜଣଙ୍କ ଭିତରେ?
ଦେଖନ୍ତୁ ଆଜ୍ଞା, ମାଛ ବିକିବା ହଉଛି ମୋ କାମ। ସେଥିପାଇଁ ସବୁଦିନ ସହରର ଗୋଟାଏ ଛକରେ ମୁଁ ମୋର ମାଛ ଦୋକାନ ଖୋଲିକି ବସେ। ଆଜ୍ଞା, ବିଶ୍ୱାସ କରିବେନି କି ବେପାର ହୁଏ। ସତରେ ସାରେ, ମୋର ବଢିଆ ବେପାର ହୁଏ। କିନ୍ତୁ ଗଲା ଗୋଟାଏ ମାସ ହେଲାଣି ଇଏ ମହାତ୍ମା କଣ କରୁଛନ୍ତି ନା, ମୋ ଦୋକାନ ପାଖରେ ଆଣିକି ତା ଦୋକାନଟାକୁ ଲଗେଇ ଦଉଛନ୍ତି। ଗଲା, ଆଉ ବେପାର ହବ ନା ଚୋପା। ମୋ ବେପାରଟାକୁ ପୁରାପୁରି ଖାଇଗଲାଣି ବଦମାସ ସ୍ତ୍ରୀ ଲୋକ।
ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ସାରେ, ଏଇ ସହରର କଣ ସବୁ ଛକ ୟା ବୋପାର? କେବଳ ଇଏ ସେଇଠି ଦୋକାନ ଖୋଲି ବସିବା ଆଉ ମୁଁ ଦେଇପାରିବିନି? ମୋର ଇଚ୍ଛା, ମୁଁ ଯୋଉଠି ଦୋକାନ ଦେଲି, ସେଥିରେ ଇୟା ବୋପାର କଣ ଯାଏ ଆସେ?
ଏଇ, ଭଦ୍ରାମି ସହିତ କଥାବାର୍ତ୍ତା କର। ଥାନା ସାମ୍ନାରେ ଠିଆ ହେଇଛେ, କଥା ଭୁଲି ଯାଆନି।
ଗାଳି କରୁଛନ୍ତି ନା ମ୍ୟାଡାମ, ଭଲକି ଗାଳି କରନ୍ତୁ। ଗାଳି ଗୁଡାକ ଯେମିତି ତା କାନ ଭିତରେ ପଶିଯାଉ। ଏକ ନମ୍ବର ବାଜେ ସ୍ତ୍ରୀ ଲୋକ ଏଇଟା। ମ୍ୟାଡାମ, ବିଶ୍ୱାସ କରିବେନି, ଇଏ ତ ଇଏ ଆ ମର୍ଦ ପୁଣି ଆହୁରି ଗୋଟାଏ ଭଡୁଆ। ସବୁଦିନ ଦାରୁ ପିଇକି ଆସିକି ମୋରି ଦୋକାନ ସାମ୍ନାରେ ତାମସା କରୁଛି।
ଏଇ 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 ଏଇ, ତୁ କାହାକୁ ଭଡୁଆ କହିଲୁ?
ଆଲୋ, ତୋରି ମର୍ଦକୁ କହୁଛି ବା, ଆଉ କାହାକୁ କହିବି?
ମୋ ମର୍ଦ ଭଡୁଆ ନୁହେଁ, ତୋ ମର୍ଦ ଭଡୁଆ। ତାର ଖାନଦାନ ଭଡୁଆ, ତୋର ସମସ୍ତେ ଭଡୁଆ। ବାବାରେ ବାବାରେ, କେତେ ମିଛ କଥା କହୁଛି ଏ ସ୍ତ୍ରୀ ଲୋକ ମୋ ମର୍ଦ ନାଁରେ। ଆପଣ ଦେଖୁଛନ୍ତି ତ ସାରେ, ନିଜେ ସାଇଡରେ ବୋତଲ ଲୁଚେଇକି ମାଛ ବିକୁଛି, ଇଏ ପୁଣି ମୋ ମର୍ଦ ନାଁରେ କହୁଛି।
ଆଲୋ ହେଇ, ମିଛେଇ କୋଉଠିକାର ଟାଉଟରିଆଣି, ତତେ ମୁଁ ଥାନାକୁ ନେଇକି ଯାଇଥିଲି ତୋ ନାଁରେ ମକଦ୍ଦମା କରିବାକୁ, ତୁ ମୋ ନାଁରେ ମିଛ କହୁଛୁ? ହେଇଲୋ, ରହ, ତତେ ଦଉଛି, ରହ।
ଭୂତୁଣି, ଛାଡ଼। ତୁ ମୋ ଜାଗାରେ ତୋ ଦୋକାନ ରଖିବୁ? ଛାଡ଼, ତୋର କଣ ବେଶୀ ବଳ? ଦଉଛି ତୋତେ ଆଜି। ଛାଡ଼, ଛାଡ଼।
ଏଇ ଛାଡ଼, ଦି ଜଣଙ୍କୁ ଛାଡ଼।
କଣ ତୁ ଭାରି ମୋଟା।
ଏବେ ଦି ଜଣ ଭିତରୁ ଯଦି କେହି ଏପଟ ସେପଟ ହେଇଛ ତାହେଲେ ସେକି ଦେମି, ବୁଝିଲ?
ମ୍ୟାଡାମ, ଦେଖନ୍ତୁ ନା, ମୁଁ ସଚ୍ଚୋଟ ଉପାୟରେ କାମ କରିବାକୁ ଚାହୁଁଛି, କିନ୍ତୁ ଏ ସ୍ତ୍ରୀ ଲୋକ ମତେ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ବି ଦଉନି। ଆରେ ଛକ ଉପରେ ତ ଯିଏ କେହି ବି ଦୋକାନ ଖୋଲି ପାରିବ, ମତେ ଇଏ ମନା କରିବାକୁ କିଏ?
ଦେଖନ୍ତୁ ମ୍ୟାଡାମ, ଅନେକ ବର୍ଷ ହେଲାଣି ମୁଁ ମୋର ସେଠି ମାଛ ଦୋକାନ ଖୋଲିକି ବେପାର କରୁଛି। ଏଇ କିଛି ଦିନ ଆସିକି ମୋ ପେଟରେ ନାତ ମାରିବ ଆଉ ମୁଁ ଆକୁ ସହଜରେ ଛାଡ଼ିଦେବି ନାଇଁ? ଆଇଲୁ ତୁ ଗାଁରୁ ଆଉ।
ତମେ ଦି ଜଣ ଯାକ ପୁଣି ଥରେ ଆରମ୍ଭ କରିଦେଲ। ମାଧବ, ଏଇ ଦି ଜଣଙ୍କୁ ନେଇକି ଭିତରେ ବନ୍ଦ କର।
ନାଇଁ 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 ମ୍ୟାଡାମ, ଆମକୁ ହାଜତ ଭିତରେ ବନ୍ଦ କରନ୍ତୁନି ମ୍ୟାଡାମ, ଦୟା କରନ୍ତୁ। ଖାଲି ଏତିକି କହିଦିଅନ୍ତୁ, ସେ ଜାଗା ଉପରେ ଆମ ଦି ଜଣଙ୍କ ଭିତରୁ କିଏ ଦୋକାନ ଦବ ଆଉ କିଏ ସେଠି ଯାଇ ବସିବ। ହଁ, ଆଉ କିଛି ଦରକାର ନାହିଁ, ଆମକୁ ଛାଡ଼ି ଦିଅନ୍ତୁ ମ୍ୟାଡାମ।
ହଁ ମ୍ୟାଡାମ, ଯାହା ଫଇସଲା ଗୋଟେ କରିବା କଥା ଆପଣ କରିଦିଅନ୍ତୁ।
ଆସ ଏଠିକି, ଦି ଜଣକୁ ଆସ। ଯାଅ ସେଠି ଚୁପଚାପ ଯାଇକି ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଶୁଣ, ଟିକେ ବି ଯଦି ପାଟି ତୁଣ୍ଡ ଶୁଣାଯିବ ପିଟି ଦେଇଯିବି ଦି ଜଣ ଯାକୁ। କିଏ ମୋ ହାତ ଟାଣିଲା?
ମ୍ୟାଡାମ, ମୁଁ ଆଦ୍ୟା।
ମ୍ୟାଡ଼ାମ, ଆପଣ ପୁଣି ଏ ବେଶରେ?
ମ୍ୟାଡାମ, ଭିତରକୁ ଆସିବା ପାଇଁ ମୋ ପାଖରେ ୟା ଛଡ଼ା ଆଉ କୌଣସି ବି ରାସ୍ତା ନଥିଲା।
ଆପଣ ନିଆଁ ସହିତ କାହିଁକି ଏମିତି ଖେଳୁଛନ୍ତି ମ୍ୟାଡ଼ାମ? କେହି ଯଦି ଦେଖିଦିଏ ଆପଣ ତ ଭିତରକୁ ଯିବେ, ତା ସାଙ୍ଗେ ସାଙ୍ଗେ ମୁଁ ବି ସସ୍ପେଣ୍ଡ ହେଇଯିବି।
ଆପଣ ଆଦୌ ଚିନ୍ତା କରନ୍ତୁନି ମ୍ୟାଡାମ, ମୋତେ ବାସ୍ କିଛି ସମୟ ଏଠି ରହିବାକୁ ଦିଅନ୍ତୁ। ବାକି ଯାହା ବି କାମ ରହିଲା ସେସବୁ ମୁଁ ନିଜେ ହିଁ କରିଦେବି।
କିନ୍ତୁ ମୋ ସିଫ୍ଟ ଏବେ ଶେଷ ହେବାକୁ ଯାଉଛି ମ୍ୟାଡ଼ାମ। କୋଉ ଗୋଟେ ଅଜଣା ଲୋକ ପାଇଁ କାହିଁକି ଆପଣ ଜୀବନକୁ ବିପଦରେ ପକାଉଛନ୍ତି?
ସେମିତି କିଛି ବି ନାହିଁ ମ୍ୟାଡାମ, ମୋତେ ବାସ୍ ପ୍ରଥମେ ଏଇଆ କୁହନ୍ତୁ ଯେ ମୁଁ ଯାହା କହିଥିଲି ଆପଣ ସେ କାମ କରିଛନ୍ତି ନା ନାହିଁ।
ମୁଁ କିଛି ବି ଫଇସଲା କରିପାରିବିନି। ସାର୍ ଆସିଲା ପରେ ଯାଇ ତମମାନଙ୍କ କଥା ବୁଝିବେ। ସେ ପର୍ଯ୍ୟନ୍ତ ତମେ ଦି ଜଣଯାକ ବାହାରେ ଏଇଠି ଚୁପଚାପ ହେଇକି ବସ, ହେଲା?
ଅପା, ସତରେ ଯଦି ଏମାନେ ଆମକୁ ହାଜତ ଭିତରେ ପୁରେଇ ଦିଅନ୍ତି ତାହେଲେ? ସ୍ୱାମୀ ଆଉ ଶାଶୁ ଆସିଲା ପରେ ଯଦି ଏମାନେ ଛାଡ଼ିବା କଥା କହିଲେ ତାହେଲେ ମୋର କଣ ହବ?
ସାପ ପାଟି ପାଖକୁ ହାତ ବଢ଼େଇ ସାରିଛି ଯେତେବେଳେ, ଚୋଟ ଖାଇବାକୁ ଏତେ ଡର କାହିଁକି ଝିଲମିଲ? ଛାଡ଼, ଯାହା ହବ ଦେଖାଯିବ।
ତାଠୁ ଭଲ ତ ଅଂଶ ଭାଇ ଆମକୁ ଧରି ନେଇଥାନ୍ତେ ଅପା। ତାଙ୍କ ହାତରେ ଧରା ପଡ଼ିଥିଲେ ଆମ ଜୀବନ ଦେବିନି। ଯେମିତି ହଉ ତମ କାମ ସାରିଦେଇ ଆମେ ଏଠୁ ଶୀଘ୍ର ବାହାରିଯିବା, ନହେଲେ ଯେମିତି ଆମେ ଆସି ଏଠି ପହଞ୍ଚିଲେ ନା, ଧରା ପଡ଼ିଲେ ତ ପକ୍କା ଜେଲ୍ ଯିବା।
ଚିନ୍ତା କରନି ଝିଲମିଲ, ମୁଁ ତୋ ସହିତ ଅଛି ନା।
ନିଅନ୍ତୁ ଫାଇଲ୍ ରୁମ୍ର ଚାବି। 10 ମିନିଟ୍ ଭିତରେ ମୋ ସିଫ୍ଟ ଶେଷ ହେଇଯିବ ଆଉ ମୁଁ ଚାଲିଯିବି। ତାପରେ ଆପଣ ନିଜର ପ୍ଲିଜ୍ କେୟାର ନେବେ, ସାବଧାନ ରହିବେ।
Thank you madam, thank you so much. ଆପଣଙ୍କର ଏ ଋଣ ମୁଁ ସାରା ଜୀବନ କେବେ ବି ଶୁଝିପାରିବିନି।
ତମେ ଦି ଜଣ କ'ଣ କରୁଛ ସେ ସବୁ ମୁଁ ଶୁଣି ସାରିଲିଣି। ମୁଁ ତମମାନଙ୍କୁ କହିଦଉଛି, ମୁଁ ସେତେଭଳି ନୁହେଁ, ମୁଁ ବହୁତ ଷ୍ଟ୍ରିକ୍ଟ।
ବହୁତ ଷ୍ଟ୍ରିକ୍ଟ?
ହଁ, ଏ ସହରର ବଡ଼ ବଡ଼ ଗୁଣ୍ଡା ବଦମାସ ବି ମତେ ଡରନ୍ତି।
ମଲି ମୁଁ।
ଶୁଣ, ଯୋଉ ପର୍ଯ୍ୟନ୍ତ ବଡ଼ ସାର୍ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ତମେ ଦି ଜଣ ଯାକ ହଲିବନି ଏଠୁ, ନହେଲେ ଓଲଟା ଝୁଲେଇ ଦେଇ କଷ ମାଡ଼ ମାରିବି, ବୁଝିହେଲା?
ଅପା, ସେ ଆଗବାଲି ସହିତ ତମେ ଯେମିତି ଫ୍ରେଣ୍ଡସିପ୍ କରିଥିଲ, କଣ ୟା ସହିତ ସେମିତି ପଟିନି? ହେ ଭଗବାନ, ତାହେଲେ ତ ଅବସ୍ଥା ସାଂଘାତିକ ହେଇଗଲା ଆଜି।
ଝିଲମିଲ, ତୁ ଏଇଠି ବସିଥା, ମୁଁ ଟିକେ ଆସୁଛି, ହେଲା?
ଅପା, ମତେ ଛାଡ଼ିକି ତୁମେ କୁଆଡ଼େ ଯାଅନି। କହିଛୁ ଓଲଟା ଝୁଲେଇକି ବାଡ଼େଇବ ସିଏ। ମତେ ମାଡ଼କୁ ବହୁତ ଭୟ ଅପା।
ଝିଲମିଲ, ତୁ ଏତେ ଡରୁଛୁ କାହିଁକି? କିଛି ବି ହବନି।
କିନ୍ତୁ ସିଏ ଯଦି ଏଠିକି ଆସେ ଆଉ ତୁମେ କୁଆଡ଼େ ଗଲ ପଚାରେ, ତାହେଲେ?
ତାହେଲେ ତୁ କହିଦେବୁ ଯେ ମୁଁ ଟଏଲେଟ୍ ଯାଇଛି, ହେଲା?
ନାଇଁ ଅପା, ତାହେଲେ ସେମିତି ହେଲେ ମୁଁ ବି ତମ ସହିତ ଟଏଲେଟ୍ ଯିବି।
ଆରେ ଝିଲମିଲ, ତୁ ବୁଝୁନୁ କାହିଁକି? ଆମେ ଦି ଜଣ ଯାକ ଯଦି ଏଠୁ ଚାଲିଯିବା ତାହେଲେ ସେ ଲେଡି କନଷ୍ଟେବଲ ଆମ ଉପରେ ସନ୍ଦେହ ଆସିଯିବନି? ଶୁଣ, ତୁ ଏଠି ବସିଥା, ମୁଁ ଶୀଘ୍ର ଯାଇକି ଫେରି ଆସିବି, ହେଲା?
ଇନ୍ସପେକ୍ଟର କୋଉଠି ଅଛନ୍ତି?
ଭାଇ ଆସି ପହଞ୍ଚିଗଲେଣି। ଏଇନେ ଢେଇଲେ ଖାଇ, ସେପଟେ ଢେଇଲେ ନିଆଁ। ମୁଁ ଏବେ କଣ କରିବି ପ୍ରଭୁ? ମୁଁ ତ ପୁରା ମଲି। ଅପା, ପୁରା ପୁରୀ ଫସିଗଲେ ଆମେ। ଭାଇଙ୍କୁ ଗୁମୁରା କରିବା ପାଇଁ ଏତେ ଚେଷ୍ଟା କଲେ, ତାପରେ ବି ସିଏ ଆସି ଏଠି ପହଞ୍ଚିଗଲେ। ଏବେ ତ ଆମେ ନିଶ୍ଚୟ ଧରା ପଡ଼ିବା ଅପା, ଆଉ ରକ୍ଷା ନାହିଁ।
ଓହୋ ଝିଲମିଲ, ତୁ ଟିକେ ଚୁପ୍ ରହ। ତୁ ଯଦି ଏମିତି ଡରିବୁ ତାହେଲେ ଆମେ ଆହୁରି ଜଲ୍ଦି ଧରା ପଡ଼ିଯିବା। ଚୁପ୍ ରହ।
ଇନ୍ସପେକ୍ଟର ସାର୍ଙ୍କ ଡ୍ୟୁଟି ସରିଗଲାଣି, ଏବେ ମୋ ଡ୍ୟୁଟି ଚାଲିଛି। ମୁଁ ସବ୍ ଇନ୍ସପେକ୍ଟର ଚନ୍ଦନ ରୟ। ଯଦି ଆପଣଙ୍କର କିଛି କାମ ଅଛି ତାହେଲେ ମୋତେ କୁହନ୍ତୁ।
ମୁଁ ଅଂଶ ପଟ୍ଟନାୟକ।
ମୁଁ ଆପଣଙ୍କୁ ଜାଣିଛି ସାର୍।
Thank you. Actually ମୁଁ ଏଠିକି ଏଇଥିପାଇଁ ଆସିଥିଲି କି ଆପଣଙ୍କ ଥାନାକୁ 2 ଜଣ ଲେଡି ଆସିଛନ୍ତି କି?
2 ଜଣ ଲେଡି? ହଁ ସାର୍, ଏଇ ଟିକେ ଆଗରୁ ଆସିଥିଲେ ଏଇଠି। ସେମାନେ ସେଇଠି ଅଛନ୍ତି, ଦେଖନ୍ତୁ।
ମଲେ ଅପା, ପୁରା ପୁରୀ ଫସିଗଲୁ। ହେ ଆଲ୍ଲା, ହେ ଯୀଶୁ, ହେ ଭଗବାନ, କିଏ କୋଉଠି ଅଛି ଆମକୁ ରକ୍ଷା କର ପ୍ରଭୁ। ଆମକୁ ଯେମିତି ଭାଇ ଚିହ୍ନି ନ ପାରନ୍ତୁ।
ସାର୍, ଆକ୍ଚୁଆଲି ଏଇମାନେ ଏଇ ଟିକେ ଆଗରୁ ଏଇଠିକି ଆସିଛନ୍ତି। 2 ଜଣ ଭିତରେ ବହୁତ ଜୋରେ ଝଗଡ଼ା ଲାଗିଥିଲା। ଏମାନେ ତ ଆମ ସାମ୍ନାରେ ମାଡ଼ପିଟା ବି ଲାଗିଯାଇଥିଲେ। ପୁରା ଅଧଘଣ୍ଟା ଏଠି 2 ଜଣ ଯାକ ତାମସା ଲଗେଇଥିଲେ। ଆପଣ ଏମାନଙ୍କୁ ଜାଣିଛନ୍ତି ସାର୍? ମ୍ୟାଡ଼ାମ୍, ମୁଣ୍ଡରୁ 2 ଜଣ ଯାକ ଓଢ଼ଣୀ ବାହାର କର। ଆରେ ଶୁଣିପାରିଲନି କ'ଣ କହିଲି? ମୁଣ୍ଡରୁ ଓଢ଼ଣୀ ବାହାର କର।
ମଲା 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 ମଲା, ଆପଣଙ୍କର କ'ଣ ଭଦ୍ରାମି ନାହିଁ ଇନ୍ସପେକ୍ଟର? ଥାନା ଆଗରେ ପରପୁରୁଷ ଆଗରେ ଆମକୁ ଓଢ଼ଣୀ କାଢିବା ପାଇଁ କହୁଛନ୍ତି? ଆପଣଙ୍କ ମୁହଁରେ ଟିକେ ଲାଜ ସରମ ଅଛି ନା ନାଇଁ? ଦିଟା ସୁନ୍ଦର ସ୍ତ୍ରୀ ଲୋକଙ୍କୁ ଏକୁଟିଆ ଦେଖି ଆପଣ ଆମର ମଜା ଉଡଉଛନ୍ତି ନାଇଁ? ଆପଣ ଆପଣଙ୍କ ସୀମାରେ ରୁହନ୍ତୁ, ହଁ, ନହେଲେ ବଡ ସାର୍ ଆସିଲେ ଆମେ ସବୁ କଥା ତାଙ୍କ ଆଗରେ କହିଦେବୁ।
ଆରେ ଆରେ, ଆପଣ ଏତେ ଜୋରେ ରାଗୁଛନ୍ତି କ'ଣ ପାଇଁ?
ଏ ଦି ଜଣଙ୍କର ବେଶ ପୋଷାକ ଆଉ ଭଏସରୁ ତ ଏମାନେ ଆଦ୍ୟା ଆଉ ଝିଲମିଲ ଭଳି ବିଲକୁଲ ବି ଲାଗୁନାହାନ୍ତି। ମିଷ୍ଟର ରୟ, ଆକ୍ଚୁଆଲି ଏ ଦି ଜଣ ସେ ଦି ଜଣ ନୁହନ୍ତି ଯାହାକୁ ମୁଁ ଖୋଜୁଛି।
ଓହୋ,
ରକ୍ଷା ମିଳିଗଲା ଏବେ। ଝିଲମିଲର ସାହସକୁ ତ ମାନିବାକୁ ପଡ଼ିବ, ତାକୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି ସାର୍, ଚାଲନ୍ତୁ।
ନିଅନ୍ତୁ, ଏଇଟା ରଖିଥାନ୍ତୁ, ଏଇଟା ହେଉଛି ମୋ କାର୍ଡ଼। ଯଦି ଆଦ୍ୟା ପଟ୍ଟନାୟକ କି ଝିଲମିଲ ପଟ୍ଟନାୟକଙ୍କ ନାଁରେ କିଏ ଲେଡି ଆସନ୍ତି, ତାହେଲେ ଆପଣ ମୋତେ ଟିକେ କଲ୍ କରିବେ।
Okay sir.
ବଞ୍ଚିଗଲେ ଅପା, ଆମ ଦି ଜଣ ଯାକ ବଞ୍ଚିଗଲେ। ଯାହା କହ ଝିଲମିଲ, ତୁ ମସ୍ତ ଆକ୍ଟିଂ କଲୁ। ଆଚ୍ଛା, ହଠାତ୍ ଏ ଆଇଡିଆ ତୋ ମୁଣ୍ଡକୁ ଆସିଲା କେମିତି? ହଁ,
ଡର ଅପା, ଡର। ଡର ଏମିତି ଗୋଟେ ଜିନିଷ ଯିଏକି ମଣିଷକୁ ସାହସୀ ବନେଇ ଦିଏ, ଆଉ ସେ ସମୟରେ ମଣିଷ ମୁଣ୍ଡକୁ ଇନଷ୍ଟାଣ୍ଟ ବୁଦ୍ଧି ଆସି ପହଞ୍ଚିଯାଏ ଅପା। ଯେତେବେଳେ ମୋର କାମ କରିବାକୁ ଇଚ୍ଛା ହୁଏନି, ସେତେବେଳେ ଶାଶୁ ମାଙ୍କ ଆଗରେ ଆକ୍ଟିଂ କରି କରି ଏସବୁ ମୋର ଅଭ୍ୟାସ ହେଇଯାଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।